ଖଇରା ବ୍ଲକ ପରିସରରେ ଆୟୁଷ୍ମାନ ଭାରତ ଯୋଜନାର ସଚେତନତା ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସଭାଗୃହରେ 37ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିବା ବେଳେ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପଦ୍ମଲୋଚନ ପଣ୍ଡା, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ବିଡିଓ ନାରାୟଣ ସାହୁ, ତହସିଲଦାର ଶ୍ରୀ ଅମିତ ରଞ୍ଜନ ହୋତା, ଖଇରା ମେଡିକାଲ ଅଧ୍ୟକ୍ଷ ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଭାକର ମିଶ୍ର, ବିପିଏମ୍ ସୂର୍ଯ୍ୟକାନ୍ତ ବାରିକ ଏବଂ ଅନ୍ତତାର, ଗରସଙ୍ଗ, ଡୁଙ୍ଗୁରା, କୁପାରୀ, ଗଣ୍ଡିବେଡ଼, ତୁଡ଼ିଗଡ଼ିଆ ପିଏଚ୍ସିର ସମସ୍ତ ଡାକ୍ତର ଏବଂ ନିର୍ବାହୀ ଅତିରିକ୍ତ ଯନ୍ତ୍ରୀ ଉତ୍ତମ କୁମାର ସାହୁ, ଭାରପ୍ରାପ୍ତ ପଞ୍ଚାୟତ ଅଧିକାରୀ ଅଶୋକ କୁମାର ପାତ୍ର, ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ର ସଭ୍ୟା ରଶ୍ମିତା ମହାପାତ୍ର, ମାନସ କୁମାର ଦାସ ଉପସ୍ଥିତ ରହି ଆଗାମୀ ଦିନରେ କିପରି ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ, ସେ ବିଷୟରେ ଡାକ୍ତର ପ୍ରଭାକର ମିଶ୍ର ଯୋଜନା ବିଷୟରେ ସମସ୍ତ ପିଆର୍ ମେମ୍ବରମାନଙ୍କୁ ସରଳ ଭାବେ ବୁଝାଇଥିଲେ। ତାଙ୍କ ଭାଷଣରେ କହିଥିଲେ, ପୂର୍ବରୁ ବିଏସ୍କେୟୁ ଯୋଜନାରେ 96,000 ମହିଳା ଓ ପୁରୁଷ ଉପକୃତ ହେଉଥିଲେ। ଏବେ ଆୟୁଷ୍ମାନ ଭାରତ ଯୋଜନାରେ 1 କୋଟି 3 ଲକ୍ଷ ଲୋକ, ମହିଳା ଓ ପୁରୁଷ ଯୋଡ଼ା ହୋଇ ସାମିଲ ହେବେ। ପରିବାରର ସମସ୍ତ ସଦସ୍ୟ, ମହିଳା ଓ ପୁରୁଷମାନଙ୍କୁ ଅନ୍ତର୍ଭୁକ୍ତ କରାଯିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। କେହି ଜଣେ ହେଲେ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ ନ କରନ୍ତି, ସେଥିପ୍ରତି ଡବଲ ଇଞ୍ଜିନ୍ ସରକାର କହିଛନ୍ତି। ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ଚିକିତ୍ସା ପାଇଁ ମିଳିବ। ଏହି ସୁବିଧା ଭାରତର ସରକାରୀ ଓ ବେସରକାରୀ ହସ୍ପିଟାଲରେ 29,000 ଡାକ୍ତରଖାନାରେ ଚିକିତ୍ସା ହୋଇପାରିବେ। ଏହି ଆୟୁଷ୍ମାନ ଭାରତ ଯୋଜନାରେ ଜଣେ ଲୋକ ଯେକୌଣସି ରାଜ୍ୟରେ କର୍ମଜୀବୀ ଥିଲେ ସେ ଏହି ଆୟୁଷ୍ମାନ ଭାରତ କାର୍ଡ ଦେଖାଇ ରହୁଥିବା ରାଜ୍ୟରେ ଚିକିତ୍ସା କରିପାରିବେ। ବିଜେପି ସରକାରଙ୍କ ତରଫରୁ ଆଉ ଗୋଟିଏ ନୂତନ ଯୋଜନା ପ୍ରସ୍ତୁତ କରାଯାଇଅଛି। ସେ ହେଲା, ଜଣେ ଲୋକ 70 ବର୍ଷ ହୋଇଥିଲେ ମଧ୍ୟ ବୟୋ ବନ୍ଦନା ଯୋଜନାରେ ସାମିଲ ହେବେ। ସେଥିପାଇଁ ପ୍ରତ୍ୟେକ ଗାଁର ଆଶାକର୍ମୀ ଓ ମେଡିକାଲ କର୍ମଚାରୀମାନେ ଘରକୁ ଘର ଯାଇ କେୱାଇସି କରି ସମସ୍ତଙ୍କୁ ଏକ ମାସ ମଧ୍ୟରେ ଆୟୁଷ୍ମାନ କାର୍ଡ ଦେବେ ବୋଲି ଡାକ୍ତର ପ୍ରଭାକର ମିଶ୍ର ତାଙ୍କ ଭାଷଣରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 11 ତାରିଖ ଶୁକ୍ରବାର ଦିନ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଛଅ ଗୋଟି ପିଏଚ୍ସି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଶୁଭାରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଭାରତର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଭାସୀ ଭିଡିଓ ମାଧ୍ୟମରେ ଭାଷଣ ଦେବାର କାର୍ଯ୍ୟକ୍ରମ ହେବ। ସେଦିନ ସମସ୍ତ ପିଆର୍ ମେମ୍ବର ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନଙ୍କୁ ନେଇ ଛଅଟି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ 1000 ଲୋକଙ୍କ ପାଇଁ ଖାଇବା, ଯିବା ଆସିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି ବିଡିଓ ଶ୍ରୀ ନାରାୟଣ ସାହୁ ବକ୍ତବ୍ୟ ରଖିଥିଲେ। ଆଶାକର୍ମୀମାନଙ୍କ ଦାୟିତ୍ୱରେ ଯେପରି କୌଣସି ତ୍ରୁଟି ଏବଂ ଲୋକମାନଙ୍କର ଅସୁବିଧା ନ ହୁଏ, ସେଥିପ୍ରତି ଆଶାକର୍ମୀମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ପ୍ରଭାକର ମିଶ୍ର ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସକାଳ 10ଟା ପୂର୍ବରୁ ପହଞ୍ଚିବାକୁ ସମସ୍ତ ପିଆର୍ ମେମ୍ବର ଓ ଆଶା କର୍ମୀମାନଙ୍କୁ ପରାମର୍ଶ ଦିଆଯାଇଅଛି। ଏହି କାର୍ଯ୍ୟକ୍ରମ ଦିବା 12ଟାରେ ଶେଷ କରିବା ପାଇଁ ସମସ୍ତ ଲୋକ ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଖଇରା ବ୍ଲକର ସରକାରୀ କର୍ମଚାରୀ ମନୋହର ଖିଲାର, ଭବାନୀ ଶଙ୍କର ପତି, ଅନ୍ୟ ବରିଷ୍ଠ ସହାୟକମାନେ ସହଯୋଗରେ ଭାଗ ନେଇଥିଲେ। ଖଇରାରୁ ଜୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।